ଫ୍ରେଣ୍ଡସ୍, ଆପଣ ଯଦି ସେଭିଂ କରିବାକୁ ଚାହୁଁଛନ୍ତି, ତ ଏଇ ଜିନିଷଟି ଆପଣ ନିଶ୍ଚୟ ଭାବେ ମନେ ରଖନ୍ତୁ। ଆପଣ ଯାହା ବି ଇନକମ୍ ଆସିଥାଏ, ସେଥିରୁ ଆପଣ ପ୍ରଥମେ ସେଭିଂ କରିଦିଅନ୍ତୁ, ତାପରେ ଯାଇ ଆପଣ ବଳକା ପଇସାକୁ ଆପଣ ଏକ୍ସପେନ୍ସେସ୍ କରିବେ। ନଚେତ୍ ଫ୍ରେଣ୍ଡ, ବହୁତ ସାରା ଲୋକ କ'ଣ କରିଥାନ୍ତି ନା, ସେମାନେ ଯେଉଁ ଇନକମ୍ ଆସିଥାଏ, ସେଥିରୁ ସେମାନେ ପ୍ରଥମେ ଖର୍ଚ୍ଚ କରିଥାନ୍ତି, ତାପରେ ବଳକା ପଇସାକୁ ସେମାନେ ଇନଭେଷ୍ଟ କରିବାକୁ ଚାହିଁଥାନ୍ତି। ଫ୍ରେଣ୍ଡସ୍, ଏମିତି କେବେ ମଧ୍ୟ ହୋଇନଥାଏ। ତେଣୁକରି ବୋଲି ସର୍ବଦା ଆପଣ ଇନକମ୍ରୁ ପ୍ରଥମେ ପାର୍ଟିକୁଲାର ପରସେଣ୍ଟେଜକୁ ଆପଣ ସେଭିଂ କରିଦିଅନ୍ତୁ, ବଳକା ପଇସାକୁ ଆପଣ ଖର୍ଚ୍ଚ କରନ୍ତୁ। ସେକେଣ୍ଡ ଜିନିଷଟି ହେଲା ଫ୍ରେଣ୍ଡସ୍, ଆପଣ 50-30-20 ରୁଲ୍ସକୁ ଆପଣ ଫଲୋ କରନ୍ତୁ। 50-30-20 ରୁଲ୍ସ କ'ଣ ନା ଫ୍ରେଣ୍ଡ, ଟୋଟାଲ ଇନକମ୍ର 50%କୁ ଆପଣ ଆପଣଙ୍କର ଯାହା ବି ନିଡ୍ ରହିଥାଏ, ନିଡ୍ ମାନେ ଯାହା ବି ଆବଶ୍ୟକ, ଯେମିତିକି ଆପଣ ରାସନ ଏକ୍ସପେନ୍ସେସ୍, ଅଲଗା ଅଲଗା ଏକ୍ସପେନ୍ସେସ୍ ରହିଥାଏ, ଯାହାକି ଆପଣ ଆଭଏଡ଼ କରିପାରିବେନି, ସେଥିରେ ଆପଣ ଖର୍ଚ୍ଚ କରନ୍ତୁ। ଓ ଯଦି ଆପଣ ଚାହୁଁଛନ୍ତି ଲକ୍ଜରୀରେ ଖର୍ଚ୍ଚ କରିବାକୁ, ତାହେଲେ ଆପଣ 30%କୁ ଆପଣ ଲକ୍ଜରୀ ଖର୍ଚ୍ଚ କରନ୍ତୁ ଓ 20%କୁ ଫ୍ରେଣ୍ଡ ଆପଣ ନିଶ୍ଚୟ ଭାବେ ଇନଭେଷ୍ଟ କରନ୍ତୁ। ଆପଣ ସେଭିଂ କରିବା ସମୟରେ ଏଇ ଦୁଇଟି ଜିନିଷ ଆପଣ ନିଶ୍ଚୟ ଭାବେ ଫଲୋ କରନ୍ତୁ। ଏମିତି ଭିଡ଼ିଓ ଯଦି ଆପଣ ଫ୍ୟୁଚରରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।